ଚାଷ ଜମିରୁ ଚାଷୀ ମୃତଦେହ ଉଦ୍ଧାର। ଧାନ ବିଲକୁ ଧାନ କାଟିବାକୁ ଯାଇ ବୃଦ୍ଧ ନିଖୋଜ। ବହୁ ଖୋଜାଖୋଜି କରିବା ପରେ ଧାନ ବିଲରୁ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ସିମୁଳିଆ ଥାନା ଅନ୍ତର୍ଗତ ମାର୍କୁଣା ପଞ୍ଚାୟତର ମାର୍କୁଣା ଗାଁରେ ନିରଞ୍ଜନ ନାୟକ, ଯାହାଙ୍କର ବୟସ 63 ବର୍ଷ, ସୋମବାର ଦିନ 8ଟା 30 ମିନିଟ୍ ସମୟରେ ଘରଠାରୁ 1 କିଲୋମିଟର ଦୂରରେ ଧାନ କାଟିବାକୁ ଯାଇଥିଲେ। ଦୁଇପହର ସମୟରେ ପରିବାର ଲୋକେ ଖାଇବା ନେଇ ବିଲକୁ ଯାଇ ନିରଞ୍ଜନଙ୍କୁ ପାଇନଥିଲେ। ବହୁ ଖୋଜାଖୋଜି କରି ପରିବାର ଲୋକେ ନିରାଶ ହୋଇଥିଲେ। ମଙ୍ଗଳବାର ସକାଳେ ଗ୍ରାମବାସୀଙ୍କ ସହାୟତାରେ ବିଲ ମଝିରୁ ନିରଞ୍ଜନଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଖବର ପାଇ ସିମୁଳିଆ ପୋଲିସ ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।